ଜନସାଧାରଣଙ୍କ ପଇସା, ଗରିବ ଲୋକଙ୍କ ପଇସା ଅଙ୍ଗନବାଡ଼ି ନାଁରେ, ଏଏନ୍ଏମ୍ ନାଁରେ, ନାନାଦି ଯୋଜନା ନାଁରେ, କାର୍ଡ ଜରିଆରେ, ଇନ୍ଦିରା ଆବାସ ଜରିଆରେ, ରିପେୟାର ଜରିଆରେ, ଟ୍ରଲି ଜରିଆରେ, କ୍ୟାବିନ ଜରିଆରେ, ସେବାୟତମାନଙ୍କ ଜରିଆରେ କମ୍ ଟଙ୍କା ବଣ୍ଟା ହେଇଛି ରାଜକୋଷର ଅର୍ଥକୁ ଭୋଟ ପାଇଁ? ନିଜେ ସେ 30ଟା ଯାକ ଜିଲ୍ଲା କଭର କରିଛନ୍ତି, ମିଟିଂ କରିଛନ୍ତି କାର୍ଡ ବାଣ୍ଟିବା ନାଁରେ। ତେଣୁ ଏ ପଇସା ଗୁଡ଼ାକ ରାଜ୍ୟର ଗରିବ ଜନସାଧାରଣଙ୍କର। ୟାର ଜବାବ ଧର୍ମ ଦବ। ଏମିତି ସମୟ ଆସିବ, ନବୀନ ବାବୁଙ୍କୁ ଖୋଜିଲେ ମଧ୍ୟ ପାଇବ।
ତଥାପି ବର୍ତ୍ତମାନ ସ୍ଥିତି ଦେଖି ଆପଣଙ୍କୁ କଣ ଲାଗୁଛି, କଂଗ୍ରେସ କେତେ ସିଟ୍ ଆଣିବ?
ମୁଁ ଭାବୁଛି, ଯାହା ଜଣାପଡୁଛି, ପ୍ରାୟ 100ରୁ 120 ଭିତରେ ଆସିବ, ଟିକେ କମିଯିବ। ବିଜେପିଠୁ ଖୁବ ଅଧିକା ରହିବ ଆଉ ସେକେଣ୍ଡ ପୋଜିସନ ରହିବ।
ଭୁବନେଶ୍ୱର ମ୍ୟୁନିସିପାଲିଟି ନେଇ କଂଗ୍ରେସ କେତେ ପ୍ରସ୍ତୁତ? କାହାକୁ କାହାକୁ ଟିକେଟ ଦିଆ?
କାଲି ଆମର ତିନିଟା ପ୍ରିପାରେସନ ସରିଲାଣି। କାଲି ଆମର ପ୍ରିପାରେସନ ହେଉଛି। 67ଟା ଆମେ କ୍ୟାଣ୍ଡିଡେଟ୍ ଦେବୁ। ସେଥିରୁ 35 ଜଣ, 26 ଜଣ, 36 ଜଣ ମହିଳା ଦଉଛୁ। ତିନି ଜଣ ମହିଳାଙ୍କୁ ସିଲେକ୍ଟ କରିଛୁ। କାଲି ଆମେ ପ୍ରାଥମିକ ମିଟିଂ ବସୁଛି ମେୟର ପାଇଁ। ତିନି ଜଣ ଯାକ ହାଇଲି କ୍ୱାଲିଫାଏଡ। ଆମର ଅଛନ୍ତି ରଶ୍ମି ମହାପାତ୍ର ଅଛନ୍ତି ଏକରେ, ପାର୍ବତୀ ମିଶ୍ର ଅଛନ୍ତି ଦୁଇରେ, ନଳିନୀ ସେନାପତି ଅଛନ୍ତି ତିନିରେ, ଆଉ ଗୋଟେ ସମୀକ୍ଷା ପଟ୍ଟନାୟକକୁ ରଖିଛୁ ଆମେ ଚାରି। ଯଦି ସିଏ ଆସିବେ ଆମେ ଦବୁ। ଏବଂ ପ୍ରମୋଦିନୀ ମିଶ୍ର ଅଛନ୍ତି ଜଣେ, ଏମଟେକ୍ କରିଛନ୍ତି। ଇଏ ଦି ଜଣ ପିଜି କରିଛନ୍ତି। ତା ଭିତରୁ ଯାହାକୁ ବାଛି ଯେ ଭଲ ହବ। ଏ ଭୁବନେଶ୍ୱର ସହିତ ସମୀକ୍ଷାଟା ବଢ଼ିଆ ହୁଅନ୍ତା, ସେ ଖାଲି ରିଜାଇନ୍ ଦେଇ ଆସନ୍ତା। କାରଣ ପିଲାର ଦିନୁ ଭୁବନେଶ୍ୱର ସେ ବଢ଼ିଛି, ପାଠ ପଢ଼ିଛି, ଖେଳୁଆଡ଼ି ଥିଲା, ପ୍ରେସ୍ ରହିକି ନାଁ କରିଛି, ଖୁବ୍ ଭଲ ହୁଅନ୍ତା। ନାଇଁ, ଆଗ ରିଜାଇନ୍ ନଦେଲେ ତମେ ସ୍କ୍ରୁଟିନି କଟିଯିବ।